ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ମୁଁ ଆଚାରୀ ମସରୁମ ମସାଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଥରେ ଯଦି ମସରୁମକୁ ଏଇ ଷ୍ଟାଇଲରେ ବନେଇବେ, ଦେଖିବେ ମସରୁମ ଖାଇବାର ମଜା ହିଁ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ତା ସହିତ ମୁଁ କହିଦଉଛି, ଯୋଉ ବି ସାମଗ୍ରୀ ଦରକାର ଏଇ ରେସିପି ପାଇଁକି, ମୁଁ ସେ ସବୁ ଡେସ୍କ୍ରିପସନରେ ମେନସନ କରିଦେବି। ଆଉ ଆପଣ ଏଇ ରେସିପିକୁ ପୁରୀରେ ହଉ, ରୁଟିରେ ହଉ କି ପରାଠାରେ ହଉ, ଲଗେଇକି ଖାଇବେ ଯଦି, ସେଟା ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ତ ଦେଖନ୍ତୁ, ମୁଁ ଫାଷ୍ଟ ମସରୁମକୁ ଏମିତି ଛଡ଼େଇ ନେଉଛି। ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ମସରୁମ ଆଣୁଛନ୍ତି, ଏମିତି ଛଡ଼େଇବେ। ତ ମୁଁ ଏବେ ତାକୁ 4 ପିସ୍ କରିକି ପାଣିରେ ପକାଇ ଦେଉଛି। ତ ଏମିତି ସବୁ ମସରୁମକୁ କାଟି ନେବି। ତ ମୁଁ ଜାଣିଥିବେ, ମାନେ ମସରୁମରେ କାଳେ ଇନଫେକ୍ସନ୍ ହେବ, ତ ଟିକେ ତାକୁ ହଳଦୀ ପାଣିରେ ମୁଁ କିଛି ସମୟ ଏମିତି ରଖେ, ତାପରେ ୱାଶ୍ କରି ନେବାକୁ। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଟିକେ ତେଲ ଦବା। ତେଲ ଗରମ ହେଇଗଲେ ଟିକେ ଜିରା ଦବା। ଦେଖନ୍ତୁ, ଜିରାଟା ମୋର ଏଠି ହେଇ ଆସିଲାଣି। ଏବେ ପିଆଜ, ଅଦା, ରସୁଣ ପେଷ୍ଟ ମୁଁ ଦେଇଦେଉଛି। ଆଉ ଟମାଟୋକୁ ବି ଏକା ସାଙ୍ଗରେ ପେଷ୍ଟ କରି ନେଇଥିଲି, ତ ତାକୁ ବି ଦେଇଦେଉଛି। ଆପଣ ଯଦି ଚାହିଁବେ, ପିଆଜ, ଅଦା, ରସୁଣକୁ, ମାନେ ପିଆଜଟାକୁ ଚପ୍ କରିକି, ଟମାଟୋ ବି ଚପ୍ କରିକି ଆଉ ଅଦା ରସୁଣ ପେଷ୍ଟ ଦେଇପାରିବେ। କିନ୍ତୁ ମୁଁ ଏଠି ସବୁର ମାନେ ପେଷ୍ଟ ନେଇଛି। ବାସ୍, ଆକୁ ଟିକେ କଷି ନେବା। ତାପରେ ମୁଁ 1 ସ୍ପୁନ୍ ଭଳିଆ ନେଇଛି ଗରମ ମସଲା ପାଉଡର। ତାପରେ ହଳଦୀ ଟିକେ ଦେଇ ଦଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ସ୍ୱାଦ ଅନୁସାରେ ରେଡ୍ ଚିଲି ପାଉଡର। ଏବେ ସବୁକୁ କଷି ନେବା, ଭଲକି କଷି ନେବା ମସଲାକୁ, ଯେମିତି ତାର ର ସ୍ମେଲ ପଳେଇବ। ଦେଖନ୍ତୁ, ମୋର ମସଲା ପୁରା କଷି ହେଇ ଆସିଲାଣି ଏବେ। ତ ଏବେ ମୁଁ କ'ଣ କରିବି, ଯୋଉ ଛତୁକୁ ରଖିଥିଲି ତାକୁ ଦେଇଦେବି। ଆଉ ଛତୁକୁ ଆଡ୍ କରିସାରିଲା ପରେ ତାକୁ ଭଲକି କଷିବି, କାରଣ ଛତୁରୁ ବି ପାଣି ବାହାରିବ, ସେଇ ପାଣିରେ ହିଁ ସିଏ ଅଟୋମେଟିକ୍ ହେଇଯିବ। ତାକୁ ଆମେ କଷି ନେବା। ତ ଦେଖନ୍ତୁ, ଛତୁକୁ ମୁଁ ଭଲକି ଏମିତି କଷିବି, ପୁରା ମିଡିୟମ ଫ୍ଲେମରେ 10 ମିନିଟ୍ସ ଏମିତି କଷିବି। କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ତଳୁ ଲାଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ପାଣି ବାହାରିଲାଣି। ତ ଏବେ ଫ୍ଲେମକୁ ଆଉ ଟିକେ ସ୍ଲୋ କରିକି, ମାନେ ଆଉ 5 ମିନିଟ୍ସ ଖଣ୍ଡେ ଆଉ ଟିକେ କଷିବା ଭଲକି। ଯଦି ଆପଣଙ୍କର ମସଲା ବହୁତ ହି ଶୁଖା ଶୁଖା ହେଇଯାଉଛି, ଆପଣ ଚାହିଁଲେ ପାଣି ୟୁଜ୍ କରିପାରିବେ ଅଳ୍ପ। ତ ଏବେ ମୁଁ କ'ଣ କରୁଛି, 1 ସ୍ପୁନ୍ ଭଳିଆ ମିକ୍ସ ଆଚାରର ଯେଉଁ ମସଲାଟା ଥାଏ ତାକୁ ୟୁଜ୍ କରୁଛି। 1 ସ୍ପୁନ୍ରୁ ବି ଟିକେ କମ୍ ତାର ମସଲାଟା ୟୁଜ୍ କରୁଛି ଆଉ ତାକୁ ଭଲକି ମିଶେଇ ନେବା। ତ ଏବେ ଦେଖନ୍ତୁ, ଆମର ପୁରା ରେଡି ହେଇଯାଇଛି ଆଚାରୀ ମସରୁମ ମସାଲା।
ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣ ଯଦି ରୁଟି କି ପରଟା କି ମାନେ ରୁଟି, ପରଟା ଆଉ ପୁରୀ ସହିତ ଯଦି ଖାଇବେ, ଏଇଟା ବହୁତ ହି ବଢ଼ିଆ ଲାଗେ। ଏବେ ମୁଁ ତାର ପ୍ଲେଟିଂ କରିଦେଉଛି। ତ ଏବେ ଟିକେ କଲରଫୁଲ ଦେଖାଯିବା ପାଇଁକି ମୁଁ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଲେ ବି ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣଙ୍କ ପାଖେ ସ୍ପ୍ରିଙ୍ଗ ଓନିଅନ୍ ଅଛି, ନିଶ୍ଚୟ ଏବେ ଦେବେ। ସ୍ପ୍ରିଙ୍ଗ ଅନିଅନ୍ ଦେଲେ ବି ବହୁତ ବଢ଼ିଆ ଲାଗେ ତା ଟେଷ୍ଟ। ଦେଖନ୍ତୁ, ଏବେ ପୁରା ରେଡି ହେଇଯାଇଛି ମୋର ରେସିପି। ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ।
ଏଇଠି ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। Bye bye.